ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, CTBTର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। କେମିତି ଆପଣ ଡାଉନଲୋଡ଼ କରିବେ, ଏଇ ଭିଡ଼ିଓରେ ଆପଣ ଡିଟେଲ୍ସ ଜାଣିପାରିବେ। କେମିତି ଲାଇଭ୍ ଡେମୋ ଆପଣଙ୍କୁ ଦେବି, ସେ କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଡାଉନଲୋଡ଼ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଦେଖିବା କେମିତି ଆପଣ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ତ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣ www.samsodisha.gov.in ଆପଣ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ସେଠି ଆପଣ ଯେଉଁ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଯେଉଁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେଇଠି ଅଛି, ତାର ଯେଉଁ ସେକେଣ୍ଡ ଅପସନ୍ ଅଛି ଟିଚର ଏଜୁକେସନ୍ ଆଣ୍ଡ SCERT, ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, new student register now, existing student login। ଆପଣ ତଳେ ଦେଖନ୍ତୁ ଗୋଟେ ଲେଖା ହେଇଛି, "Admit card download will be available from 1/8/2018 11 AM onwards till 7th August in student login." ମାନେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗଇନ୍ରୁ ଲଗଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ପଡ଼ିବ। ଆଉ 1/8ରୁ ଆପଣଙ୍କର ଆଭେଲେବୁଲ୍, ଯେଉଁଟାକି ଆଜିଠୁ 1/8 ଆପଣଙ୍କର ଷ୍ଟାର୍ଟ ହେଲା। ତ ଆପଣ ଆରାମସେ ଡାଉନଲୋଡ଼ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣ ଲଗଇନ୍ କରିବେ। ଏଇଠି ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଅଛି, ସେଇଠି ଆପଣ ଲଗଇନ୍ କରିବେ। ଲଗଇନ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାପରେ ଆପଣ କ'ଣ କରିବେ ନା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ କରିବେ। ତାପରେ ଲଗଇନ୍ ବକ୍ସ ଆପଣଙ୍କର ଆସିଯିବ। ସେଠି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଆସିଯିବ ଲଗଇନ୍ କରିବା ପାଇଁ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ବକ୍ସ ଯେଉଁ ଅଛି, ସେଠି ଆପଣ ଯାଆନ୍ତୁ। ସେଠି 9898 ଯେଉଁ ମୁଁ ଲେଖିଛି, ସେଠି ଆପଣ ଆପଣଙ୍କ ନମ୍ବର ଦେବେ, ଯେଉଁ ନମ୍ବର ଦେଇ ଆପଣ କରିଥିଲେ, ଅନଲାଇନ୍ ଆପ୍ଲାଏ କରିଥିଲେ। ଆଉ ତା ସହିତ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଠି ପାସୱାର୍ଡ଼ ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ୟୁଜ୍ କରିକି ଆପଣ କ୍ଲିକ୍ କରିକି ଆପଣ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ। ତା ସହିତ ସେଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଏଠି ଯେଉଁ ରାଇଟ୍ ସାଇଡ଼୍ ଅଛି 962198, ସେମିତି ଆପଣ ଗୋଟେ କିଛି କ୍ୟାପଚା ଆସିବ। ସେ କ୍ୟାପଚାଟା ଆପଣ ଲେଫ୍ଟ ସାଇଡ଼୍ ଯେଉଁ ବକ୍ସ ଅଛି, ସେଠି ଫିଲ୍ଅପ୍ କରିବେ। ତାପରେ ଲଗଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଅଲଗା ପ୍ରକାର ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ଆସିବ ଲଗଇନ୍ ହେଲା ପରେ। ଲଗଇନ୍ ହେଲା ପରେ ଏଠି ଦେଖନ୍ତୁ, ଆନାଉନ୍ସମେଣ୍ଟ ଯେଉଁ ଅଛି, ଏଠି ଲେଖି ଯେମିତି ମକ୍ ଟେଷ୍ଟ ପାଇଁ ଲିଙ୍କ୍ ଆଭେଲେବୁଲ୍ ଆପଣଙ୍କର ଲେଖିଥିଲା, ସେମିତି ଆପଣ ଲେଖିବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆଭେଲେବୁଲ୍। ତ ଏଇଠି ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ନା, ଆପଣ ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଟ୍ରିପଲ୍ ଲେଫ୍ଟ ସାଇଡ଼୍ ଆପଣଙ୍କ ଯେଉଁ ତିନିଟା ଗାର ଭଳିଆ ଅଛି ଓଡ଼ିଶାର ଲୋଗୋ ଚିହ୍ନ ପାଖରେ, ସେଇଠି ଆପଣ ଦେଖନ୍ତୁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡ୍ୟାସବୋର୍ଡ଼ ଲେଖା ହେଇଛି, print CF, help desk, mock test। ତ ସେଇଠି ଆପଣଙ୍କର ଆସିବ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ନହେଲେ ଆପଣ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ଆପଣଙ୍କର ଏଇଠି ଦେଖନ୍ତୁ, ସେଠି ଯଦି ନ ଆସିଲେ ଆପଣଙ୍କର ଏଇଠି ମଧ୍ୟ କିଛି ଲିଙ୍କ୍ ଦେଇଥିବ, ଯେଉଁଠି ଆପଣ କ୍ଲିକ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ଲିଙ୍କ୍ ବର୍ତ୍ତମାନ ଆପଣଙ୍କର 7 ତାରିଖ ଯାଏଁ ଓପନ୍ ରହିବ ଡାଉନଲୋଡ଼ କରିବା ପାଇଁ ଆଡ଼ମିଟ୍ କାର୍ଡ଼। ଆଉ ଆପଣ ତ ଜାଣିଛନ୍ତି, ଏକ୍ଜାମ୍ ତ ଆପଣଙ୍କର ରହିଛି, କେଉଁ ଦିନଠୁ ଆପଣ ଷ୍ଟାର୍ଟ ହେବ, 7ରୁ 14 ଯାଏଁ ଆପଣ ଜାଣିଛନ୍ତି। ତ ଆପଣ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ବି କରିବେ, ସେମାନେ ଜାଣିପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ଆପଣ ଷ୍ଟଡି ରିଲେଟେଡ଼ ଭିଡ଼ିଓ ଚାହୁଁଛନ୍ତି, ତା ସହିତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି କରୁଛନ୍ତି। ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।